ନାଇଁ, ଭରସା ତ ମୁଁ ନିଶ୍ଚୟ ରଖିଛି, ହେଲେ ମୁଁ ଆଉ ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛି। ଆପଣ ଟିକେ ମୋତେ ସାହାଯ୍ୟ କରିପାରିଲେ ବହୁତ ଭଲ ହୁଅନ୍ତା।
ମାନେ କଣ ଅସୁବିଧା କହୁନ?
ଏ ଭଉଣୀର କ୍ୟାମ୍ପସ ସିଲେକ୍ସନ ପାଇଁ 2 ଲକ୍ଷ ଟଙ୍କା ଦରକାର 10 ଦିନ ଭିତରେ। ଆପଣ 2 ଲକ୍ଷ ଟଙ୍କା ଆଡଭାନ୍ସ ମତେ ଦେଇପାରିବେ?
ଦେଇପାରିବି ନୁହଁ, ଏଇ ସାଙ୍ଗେ ସାଙ୍ଗେ ମୁଁ ତମକୁ 2 ଲକ୍ଷ ଟଙ୍କା କ୍ୟାସ୍ କରେଇଦେବି।
ମୋର ଆଉ କିଛି କହିବନି, ଆଉ କଣ କହିବି? କିଛି କହିବିନି ଆଉ। ମୁଁ ସାଙ୍ଗେ ସାଙ୍ଗେ ଗଲି ଆସିଲି, ଲେଟ୍ ଜମା କରିବି।
ବାବୁ, କଣ କରି ଆପଣଙ୍କୁ କୃତଜ୍ଞତା ଜଣାଇବି କିଛି ଭାଷା ଖୋଜି ପାଉନି ଆଜ୍ଞା। ହେଲେ ଏତିକି ଅନୁଭବ କରୁଛି, ଆପଣ ନିଶ୍ଚୟ କୌଣସି ଦେବଦୂତ। ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟା ଜୀବନ୍ୟାସ ପାଇଲା ଭଳି ମୋ ଘରେ ଆଜି ଆପଣଙ୍କ ଉପସ୍ଥିତି କ୍ଷଣିକ ଭିତରେ ସବୁକିଛି ସମସ୍ୟାର ସମାଧାନ କରିଦେଲା। ସତରେ ବାବୁ, ଆପଣ ମହାନ, ମହାନ ଆପଣ।
ନାଇଁ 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 ମଉସା, ମୁଁ ସେମିତି କିଛି ଅଧିକ କରିନି। ଅଧିକର ଗୁରୁତ୍ୱ ସେଇ ଲୋକ ବୁଝିପାରେ ଯେ ଆବଶ୍ୟକତା ଠାରୁ ବହୁତ କିଛି ବେଶୀ ପାଇଛି। ହେଲେ ବାବୁ, ମୋ ସାନ ଭଉଣୀ ସୋନୁ ହେଉଛି ଘର ପାଇଁ ରତ୍ନଟିଏ। ଆପଣଙ୍କ ଭରସାରେ ଆମେ ତାକୁ ପଠାଉଛୁ। ବିଶ୍ୱାସ ଭରସା ରଖନ୍ତୁ, ଆପଣଙ୍କ ରତ୍ନକୁ ମୁଁ ଅପରିଷ୍କାର ହେବାକୁ ଦେବିନି, ଯତ୍ନର ସହିତ ଫେରେଇ ଦେବି।
ହେଲେ ଆପଣଙ୍କ ଫିଲ୍ମର ନାଁଟା କଣ କହିଲେନି ତ?
ଫିଲ୍ମର ନାଁ ହଉଛି ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ମନ କିଣା ବିକା ସରିଗଲା ପରେ ଇଚ୍ଛା ହୁଏ କିଛି କିଣିବାକୁ।
ସିନ୍ଦୁର ହାତରେ ନାହିଁ ସିନ୍ଦୁର। ପୁଣ୍ୟର ସରି ପାପର ଜହର ଭରିଦେଲା ଆଖି ପାପି ମଣିଷ। ନାରୀ ଦେହ ସାଥେ ଖେଳିବାକୁ ଚାହେଁ, ସେଇ ମଣିଷକୁ ନାହିଁ ବିଶ୍ୱାସ। ପ୍ରୀତି ବଜାରି ନିଆଁ ଲାଗିଲା, ଚଉକା ବାଉଁଶ ହେଲା। ପ୍ରୀତି ବଜାରି ନିଆଁ ଲାଗିଲା, ସବୁ ଚଉକା ବାଉଁଶ ହେଲା। ସମାଧି ଲାଗିଲା, ସମାଧି ଲାଗିଲା ଜୀବନ ମନ୍ଦିର। ସିନ୍ଦୁର ହାତରେ ନାହିଁ ସିନ୍ଦୁର, ସିନ୍ଦୁର ହାତରେ ନାହିଁ ସିନ୍ଦୁର, ସିନ୍ଦୁର ହାତରେ ନାହିଁ ସିନ୍ଦୁର, ସିନ୍ଦୁର ହାତରେ ନାହିଁ ସିନ୍ଦୁର।
ଡକ୍ଟର ସଲିଲ ମାନସିଂ। ମୋର କର୍ମ ହେଲା ମଣିଷର ସେବା କରିବା। ଧର୍ମ ହେଲା ଚିକିତ୍ସା କରି ମଣିଷକୁ ଆରୋଗ୍ୟ କରିବା, ମରିଯିବାକୁ ବସିଥିବା ମଣିଷକୁ ବଞ୍ଚେଇ ରଖିବା। ହେଲେ ମୁଁ କଣ ମୋ କର୍ମ ଧର୍ମ ସବୁ ପାଳନ କରୁଛି? ଯଦି ନ କରୁଛି ତାହେଲେ କଣ ପାଇଁ ମୋ ଜୀବନଟା ବିତେଇଗଲା? କିଏ ମୋ ଜୀବନର ଗତିପଥକୁ ବଦଳାଇଦେଲା? କାହିଁକି ମୁଁ ଆଜି ନାୟକରୁ ପାଲଟି ଗଲି ଖଳନାୟକ?
ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ତୁ କଣ ପାଇଁ ମଦ ପିଉଛୁ, ମୁଁ ଟିକେ ଶୁଣେ।
ମୋ ଛୋଟ ପିଲା ହେଇଛି, ତୋର ସବୁ କଥା ମୁଁ ମଥାପାତି ଗ୍ରହଣ କରିନେବି? ମୋର କଣ କିଛି ନିଜସ୍ୱ ସ୍ୱାଧୀନତା ନାହିଁ?
ସ୍ୱାଧୀନତାର ମାନେ ନୁହେଁ ରାତି ଅଧରେ ମଦ ପିଇ ମାତାଲ ଅବସ୍ଥାରେ ଘରକୁ ଫେରିବା।
ମଦ ପିଇଲେ ମୁଁ କାହାକୁ ଡିଷ୍ଟର୍ବ କରୁଛି କି? ତ ସଫା ପରିଷ୍କାର ଘରଟା ମଇଳା ପରିଷ୍କାର କରିଦଉଛି କି?
କି ବାଜେ କଥା ତୁ କହୁଛୁ! କାଲି ସକାଳେ ତୋର ବାହାଘର ହବ, ନୂଆ ବୋହୂଟିଏ ଘରକୁ ଆସିବ।
ଗୋଟେ ନାତି ନାତୁଣୀ ଧରି ସେ ଘର ଭିତରେ ଗୋଟେ ଛୋଟକାଟିଆ ଡ୍ୟାନ୍ସ ସ୍କୁଲ କରିଦବୁ ଏ କଣ ପାଇଁ କଣ ପାଇଁ ଶରୀର ଏପର୍ଯ୍ୟନ୍ତ ବାହାଘର ହେଇନି?
ସଲିଲ,
କଣ ମୋର ବୟସ ହେଇନି ନା ମୁଁ ଉପାର୍ଜନ କ୍ଷମ ନୁହଁ?
ତୋ ବାହାଘର ପାଇଁ ମୁଁ କଣ ପାତ୍ରୀ ଯୋଗାଡ଼ କରିନି? ହେଲେ ତୁ ତ ସମସ୍ତଙ୍କୁ ନାପସନ୍ଦ କରୁଛୁ।
ଯାହା ପସନ୍ଦ କରିଥିଲି ତା ସହିତ ବାହାଘର ହେଲାନି।
ସିଏ ତତେ ପସନ୍ଦ କଲାନି, ମୁଁ ଆଉ କଣ କରିଥାନ୍ତି?
ହଁ, ତୋ ଭାଇର ପୁଅକୁ ସିଏ ପସନ୍ଦ କଲା। ଏ ଦି ଜଣଙ୍କର ବାହାଘର କରିଦେଇ ତମେ ଭାଇ ଭଉଣୀ ଦି ଜଣ ଯାକ କ୍ଷୀରି ହାଣ୍ଡିରେ ଗୋଡ଼ ପୁରେଇ ନାଚିବ। ନିଜ ପୁଅର କଷ୍ଟ ଯନ୍ତ୍ରଣା ତୋ ଆଖିରେ ପଡ଼ିଲାନି? ମା କେବେ ଚିନ୍ତା କଲୁନି ମୋ ପୁଅଟା କାହିଁକି ବାହା ହେବାକୁ ଇଚ୍ଛା କରି ପାତ୍ରୀ ମନୋନୀତ କରୁ?
କି ଆଶ୍ଚର୍ଯ୍ୟ କଥା ତୁ କହୁଛୁ! ଆରେ, ତୋ ମନ କଥା ମୁଁ ଜାଣିବି କେମିତି?
ତାହେଲେ ମୋ ବାହାଘର ପାଇଁ ତୁ ବ୍ୟସ୍ତ ହଉଛୁ କାହିଁ? ମୁଁ ଯେତେବେଳେ ସ୍ତ୍ରୀର ଆବଶ୍ୟକ କରୁନି, ତୋର ବି ବହୁତ ଆବଶ୍ୟକ ନାହିଁ।
ତାହେଲେ ତୁ କଣ ଆଉ କେବେ ବି ବାହା ହବୁନି?
କହିପାରିବୁନି, ଏବେ କହିପାରିବୁନି ସେ କଥା। ପ୍ରଥମେ ମୁଁ ଚାହେଁ ସେ ଝିଅର ବର୍ବାଦ।
ଯଦି ତୁ ତାର ବର୍ବାଦ ଚାହୁଁଛୁ, ତାହେଲେ ତୋ ନିଜ ନର୍ସିଂ ହୋମରେ ତାର ଚିକିତ୍ସା କରୁଛୁ କାହିଁକି?
ଚିକିତ୍ସା କରୁଛି, ଚିକିତ୍ସା କରୁଛି, ହେଲେ ତା ଆରୋଗ୍ୟ ପାଇଁ ନୁହଁ, ତାକୁ ବର୍ବାଦ କରିଦେବା ପାଇଁ, ତାକୁ ନଷ୍ଟ କରିଦେବା ପାଇଁ।
ଆଉ ମାନେ?
ସେ ଝିଅ ଗର୍ଭ ଧାରଣ କରି ମାତୃତ୍ୱ ଲାଭ କରିବାକୁ ଇଚ୍ଛା କରୁଥିଲା, ହେଲେ ମୁଁ ଇଚ୍ଛା କରୁଥିଲି ସବୁଦିନ ପାଇଁ ତା ଗର୍ଭ ନଷ୍ଟ ହେଇଯାଉ। ସେ ଝିଅକୁ ମେଡିସିନ ମାଧ୍ୟମରେ ମୁଁ ତା ଗର୍ଭ ନଷ୍ଟ କରିଦେଇ ସାରିଲି।
ଓ ଗଡ୍!
ଜୀବନରେ ସେ ଆଉ କେବେ ବି ମା ହେଇପାରିବନି। ତ କାଲି ସେ ନର୍ସିଂ ଆସିଲେ ତାର ଫାଇନାଲ ରିପୋର୍ଟ ପାଇଯିବ। ତାପରେ ମୁଁ ଦେଖିବି ଯାହାକୁ ଭଲ ପାଇ ଯାହା ହାତ ଧରି ସାରା ଜୀବନ ସଂସାର କରିବାକୁ ଇଚ୍ଛା କରୁଥିଲା, ଅବଶିଷ୍ଟ ଜୀବନ କେମିତି କଟେ।
ଆରେ ତୁ ମଣିଷ ନା ଭୂତ? ଜଣେ ଡକ୍ଟର ରାକ୍ଷସ ପାଲଟି ଗଲୁ କେମିତି? ନାରୀର ପୂର୍ଣ୍ଣତା ମିଳେ ମାତୃତ୍ୱରେ, ହେଲେ ତୁ ଅମଣିଷ ପଶୁ, ସେତକ ବି ତା ପାଖରୁ ଛଡେଇ ନେଇଗଲୁ। ଧର୍ମ ସରିବନି ତତେ, ଭଗବାନ ତତେ କେବେ ବି କ୍ଷମା ଦେବେନି ରେ ମୂର୍ଖ। ନାରୀର ତୋତଲା ବିଶ୍ୱାସରେ ତୁ ଦିନେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ତୁ ମତେ ଯେତେ ଅଭିଶାପ ଦଉନୁ, ମୁଁ ଟିକେ ବି ମନ କଷ୍ଟ କରିବିନି। ପୁରା ସାମାନ୍ୟ ଝିଅଟା ମୋ ପୁରୁଷ ପଣିଆକୁ ଧିକ୍କାର କରିବ, ମତେ ଅପସନ୍ଦ କରିବ, ଯୌବନକୁ ବିଦ୍ରୂପ କରିବ, ମୋ ଯୋଗ୍ୟତାକୁ ତାତ୍ସଲ୍ୟ କରି ଅନ୍ୟ ହାତ ଧରି ସଂସାର କରିବ। No, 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 no. ଏକଥା ମୁଁ ସହିପାରିବି? ମୁଁ କଥା କେବେ କରିବି?
ମୁଁ ଯଦି ଆଗରୁ ଜାଣିଥାନ୍ତି ତୋର ଏମିତି କୁତ୍ସିତ ଉଦ୍ଦେଶ୍ୟ ଅଛି ବୋଲି, ତାହେଲେ ମୁଁ ତାକୁ ନେଇ ଅନ୍ୟ ନର୍ସିଂ ହୋମରେ ଅଲଗା ଡକ୍ଟର ଦ୍ୱାରା ତାର ଚିକିତ୍ସା କରେଇଥାନ୍ତି।
ତୁ ଏବେ ସେସବୁ କଲେ କିଛି ଲାଭ ହବନି। ହେଲେ ବୋଉ, ମୋ କଥା ସରିନି।
ଆଉ ପୁଣି ତୁ ମତେ କି କଥା କହିବୁ?
ଦେଖ, ତୁ ହେଲୁ ମୋ ମା, ମୁଁ ତୋ ପୁଅ। ଯେତିକି କଥା ମୁଁ ଯେତିକି କଥା କହିଲି ନା, ମୁଁ ବିଶ୍ୱାସ ସହିତ କହିଲି। ଏକଥା ଯେମିତି ଗୋପନ ରୁହେ। ଆଉ ଯଦି ଶୁଣିବି ଏ କଥା କୋଉଦିନ କାହା ଆଗରେ ମୁହଁ ଖୋଲୁଛୁ, ତାହେଲେ ଆତ୍ମହତ୍ୟା କରିବି।
ସଲିଲ,
କଣ ହେଇଛି? ଆରେ ରାତି ଅଧରେ ଘର ଭିତରେ ପାଟି କିଏ ହଉଛି?
ତୁ କଣ ପାଇଁ ଏଠି ଚାଲି ଆସିଲୁ? ଯା, ତୋ ରୁମରେ ଯାଇ ପଢାପଢି କର।
କିନ୍ତୁ ବୋଉ, ଭାଇ ଏବେ ଏବେ ଆତ୍ମହତ୍ୟା କରିବ କହୁଥିଲେ କାହିଁକି?
କାହିଁକି ନା ମୋ ଭାଇ ଅଛି ତାର ଭଗାରୀ ସବୁ।
କଣ ହେଇଛି ଭାଇ?
ବଡ଼ାଇ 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 ଯଦି ସାନ ଭାଇର ମଙ୍ଗଳ କାମନା ନ କରିବି, ମୁଁ କି ବଡ଼ାଇ? ଓ ଓ ଆସି।
ଭାଇ ମତେ ନିଶ୍ଚୟ କିଛି ଲୁଚଉଛନ୍ତି। ହେଲେ ବୋଉ, ସକାଳ ସକାଳ ତୁ କହୁଛୁ କାହିଁକି?
କଣ ଆଉ କହିବି, ଦି ଦିଟା ପୁଅ ଜନ୍ମ କରିଥିଲି ବୋଲି ସ୍ୱାମୀକୁ ହରେଇବାର ଦୁଃଖ କଷ୍ଟ ମୁଁ ଭୁଲି ଯାଇଥିଲି। ଡାକ୍ତରୀ ପାଠ ପଢେଇ ଲୋକମାନଙ୍କର ସେବା କରିବାର ବାଟ ଦେଖେଇଥିଲି, ହେଲେ ତୋ ବଡ ଭାଇ ଆଜି ମୋର ସବୁ ଆଶା ବିଶ୍ୱାସକୁ ଜାଳି ପୋଡ଼ି ପାଉଁଶ କରିଦେଇଛି।
କଣ ହେଇଛି ବୋଉ? ଆମ ନର୍ସିଂ ହୋମ୍ କଣ କିଛି ପ୍ରୋବ୍ଲେମ ହେଇଛି?
ସାଗରିକା ନର୍ସିଂ ହୋମର ଡାଇରେକ୍ଟର ଡକ୍ଟର ସଲିଲ ମାନସିଂ ଯେତେବେଳେ ମଦ ପିଇ ରୋଗୀ ଚିକିତ୍ସା କରିବାକୁ ଇଚ୍ଛା କଲାଣି, ସେତେବେଳେ ଅଘଟଣ ଘଟିବାକୁ ଆଉ କେତେ ବାକି ହବ?
ହେଲେ ବୋଉ, ତୋ ଭାଇକି ମନା କରୁନୁ କାହିଁକି?
ଭାଇକି ମନା କରିବା ଅପେକ୍ଷା ତୁ ଶୀଘ୍ର ପଢା ଶେଷ କରି ନର୍ସିଂ ହୋମର ଦାୟିତ୍ୱ ନେବା ଦରକାର।
କିନ୍ତୁ ବୋଉ, କ୍ୟାମ୍ପସ ସିଲେକ୍ସନ ପାଇଁ ଅତି କମରେ 2 ବର୍ଷ ମୁମ୍ବାଇ ଯିବା ପାଇଁ ମୁଁ ସ୍ଥିର କରିସାରିଛି।
ଆରେ ମୁମ୍ବାଇ ଯିବା କଣ ଦରକାର?
ମୋର ପାଠପଢା ଅଛି।
ଆମର ନିଜ ନର୍ସିଂ ହୋମ ଅଛି ନା। ଯୋଉମାନଙ୍କର ସୁବିଧା ସୁଯୋଗ ନାହିଁ ସେମାନେ ସିନା ବାହାରକୁ ଯିବେ, ହେଲେ ତୁ କଣ ପାଇଁ ଯିବୁ? ବରଂ ଭଲ ହବ ଏଇଠି ରହି ସିନିୟର ଡକ୍ଟର ସହିତ କାମ କଲେ ତୋର ଅଭିଜ୍ଞତା ବଢିଯିବ, ତୁ ଭବିଷ୍ୟତରେ ଜଣେ ଭଲ ଡକ୍ଟର ହେଇପାରିବୁ।
ବୋଉ, ତୁ ଠିକ କହୁଛୁ, ତୋ କଥା ମୁଁ ବୁଝୁଛି। ହେଲେ ମୋ ଭବିଷ୍ୟତ ପାଇଁ ମୁମ୍ବାଇ ଯିବା ମୋର ନିହାତି ଆବଶ୍ୟକ।
କହିଲି ନା, ତୋର କୁଆଡେ ଯିବା ଦରକାର ନାହିଁ। ଆଉ ତୁ ଯଦି ତୋ ମନକୁ ମନ କିଛି ନିଷ୍ପତ୍ତି ନଉ, ତାହେଲେ ଧରିନବୁ ତୋ ବୋଉ ତୋ ପାଇଁ ମରିଗଲା।
ଆରେ କଣ ଏମାନଙ୍କ ହେଇଛି? କଥା କଥାକେ ବୋଉ ଭାଇ ଆତ୍ମହତ୍ୟା କରିବା ଧମକ ଦଉଛନ୍ତି। ଏମାନଙ୍କ କଥା ମୁଁ କିଛି ବୁଝିପାରୁନି। ହେଲେ ମୁଁ କଣ କରିବି? ମୋ ଭବିଷ୍ୟତ କଣ ହବ? ଯଦି ମୁଁ ମୁମ୍ବାଇ ଯିବିନି, ତାହେଲେ ସିପ୍ରାକୁ ମୁଁ ମୁମ୍ବାଇ କାହିଁକି ପଠେଇବି? ଓ ମାଇ ଗଡ୍, ଏମାନେ ମୋ ମୁଣ୍ଡଟାକୁ ପୁରା ଖରାପ କରିଦେବେ।
What nonsense! ତୁ ଡକ୍ଟର ନା କଣ? Shut up! ଆଉ କିଛି କହିବା ଦରକାର ନାହିଁ। No, no, no. ଆମେ ଡାକ୍ତର ରୋଗୀକୁ ଚିକିତ୍ସା କରି ଭଲ କରିଥାଏ। ଦେଢ଼ ବର୍ଷ ହେଲା ଚିକିତ୍ସା କରି ତୁ ଆଜି ରିପୋର୍ଟ ଦଉଛୁ ନେଗେଟିଭ, ପୁଣି କହୁଛୁ ଆଉ କିଛି ସମ୍ଭାବନା ନାହିଁ। ତୋର ସେଟା ମଣିଷ ଚିକିତ୍ସା ହଉଥିବା ନର୍ସିଂ ହୋମ ନା ପଶୁ ପକ୍ଷୀ କଟା ଯାଉଥିବା ଗୋଟେ କଷେଇଖାନା? ନୋ, ନୋ, କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଏ ଶୁଣ, ମୋ ବୋହୂକୁ ଟ୍ରିଟମେଣ୍ଟ କରିବା ପାଇଁ ଯଦି ତ ନର୍ସିଂ ହୋମ ଅନଫିଟ୍, ଡକ୍ଟର ଅଯୋଗ୍ୟ, ତାହେଲେ ମତେ ସେଇଠି ବଳାଯାଏ ଯୋଉଠି ମୋ ବୋହୂର ଟ୍ରିଟମେଣ୍ଟ ହବ, ଯୋଉଠି ମୋ ବୋହୂର ପ୍ରୋବ୍ଲେମ ସଲ୍ଭ ହବ। ୟେସ୍।
କଣ ହେଇଛି ବାବା? କାହା ଉପରେ ଏମିତି ବିରକ୍ତ ହଉଛ?
ମୋ ଭାଗ୍ୟ ଉପରେ ବିରକ୍ତ ହଉଛି ଯେ ତୋ ଭଳି ଗୋଟେ ଅଯୋଗ୍ୟ ସନ୍ତାନ ମୋ ରକ୍ତରୁ ସୃଷ୍ଟି ହେଇଛି।
ହେଲେ ମୁଁ କରିଛି କଣ?
ସିନେମା ତିଆରି କରିବୁ ବୋଲି ତୁ କଣ ତୋ ସଂସାରକୁ ଅଣଦେଖା କରିବୁ? ସ୍ୱାମୀ ହେଇ ସ୍ତ୍ରୀର ଦାୟିତ୍ୱ ନେବୁନି?
କିନ୍ତୁ ମୋ କର୍ତ୍ତବ୍ୟରେ ମୁଁ ତ କିଛି ଅବହେଳା କରିନି। ମୋ ବିରୁଦ୍ଧରେ ଏମିତି ସବୁ ଅଭିଯୋଗ କଣ ପାଇଁ ଆଣୁଛ?
କି କର୍ତ୍ତବ୍ୟ କରୁଛୁ ଶୁଣେ, ବିବାହର 2 ବର୍ଷ ପରେ ତୁ ବାପା ହେଇପାରୁନୁ କଣ ପାଇଁ?
ସେଫାଳିର କିଛି ପ୍ରୋବ୍ଲେମ ଥିଲା, ଆଉ ଯୋଉ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଶେଫାଳି ଚିକିତ୍ସା ହଉଛି।
ଏବେ ସବୁ ଚିକିତ୍ସାର ଶେଷ ହେଇଗଲା। 1.5 ବର୍ଷର ଚିକିତ୍ସା ପରେ ଆଜି ଫାଇନାଲ ରିପୋର୍ଟ ମିଳିଗଲା। ସନ୍ତାନ ଧାରଣ କରିବା ପାଇଁ ଶେଫାଳିର ଗର୍ଭାଶୟ ଅନୁପଯୁକ୍ତ। ଜୀବନରେ ଆଉ କେବେ ବି ଶେଫାଳି ମା ହେଇପାରିବନି।
ନାଇଁ ବାପା, ମେଡିକାଲ ସାଇନ୍ସ ବହୁତ ଡେଭଲପ କଲାଣି। ଯଦି ବିୟୁଜିକ ନର୍ସିଂରେ ଶେଫାଳିର ଟ୍ରିଟମେଣ୍ଟ କିଛି ତ୍ରୁଟି ଥାଏ, ତାହେଲେ ଆମେ ଅନ୍ୟ କୋଉ ଡକ୍ଟର ମାଧ୍ୟମରେ ଚିକିତ୍ସା କରିବା।
କେତେ ବର୍ଷ ତୁ ଚିକିତ୍ସା କରି ଚାଲିବୁ? କେତେ ବର୍ଷ ସମୟ ତୁ ମତେ ଗ୍ୟାରେଣ୍ଟି ଦେବୁ ଯେ ମୁଁ ମୋ ବଂଶର ଉତ୍ତରାଧିକାରୀ ପାଇବି?
ଏଇଟା କଣ ମୋ ହାତର କଥା ହେଇଛି ମୁଁ ତମକୁ ନିର୍ଦ୍ଦିଷ୍ଟ ସମୟ କହିବି?
ଆଉ କଣ ମୁଁ ଏ ବୟସରେ ଅନିଶ୍ଚିତତାକୁ ସମ୍ବଳ କରି ବଞ୍ଚି ରହିବି?
ବାପା,
ମୁଁ ମନା କରିଥିଲି ସେ ସାଗରିକା ନର୍ସିଂ ହୋମକୁ ବୋହୂକୁ ନ ନେବା ପାଇଁ, ହେଲେ ତୁ ମୋ କଥା ଶୁଣିଲୁନି।
କିନ୍ତୁ ବାପା, ବିୟୁଜିକ ନର୍ସିଂ ଟାଉନରେ ବେଶ ସୁନାମ ଅଛି।
କିନ୍ତୁ ସାଗରିକାର ବଡ଼ ପୁଅ ସଲିଲ ମୋର ଜମା ପସନ୍ଦ ନୁହଁ। ମତେ ଯେମିତି ଲାଗୁଛି ସେ ଦାୟିତ୍ୱ ଶୂନ୍ୟ ଭାବେ ମୋ ବୋହୂର ଚିକିତ୍ସା କରିଛି।
କାଇଁ ସେମିତି ତ କିଛି ତ ପାଇପାରୁନି। ହେଲେ ତମେ ବ୍ୟସ୍ତ ହୁଅନି, ଏ ବିଷୟରେ ମୁଁ ଫୋନ କରି କଥା ହଉଛି।
ସବୁବେଳେ ତୁ ଫୋନରେ କଣ କଥା ବୁଝେ? ତୋ ସ୍ତ୍ରୀ ସହ ତୁ ଯିବୁନି କଣ ପାଇଁ? ଡକ୍ଟରଙ୍କ ସହ ସବୁବେଳେ ତୁ ଆଲୋଚନା କରିବୁନି କାହିଁକି? ତୁ କଣ ଜାଣିନଥିଲୁ ଆଜି ତୋ ସ୍ତ୍ରୀର ରିପୋର୍ଟ ମିଳିବା କଥା?
ହଁ, ଜାଣିଥିଲି।
ତାର ସାଙ୍ଗରେ ଗଲୁନି କାହିଁକି?
ସୁଟିଂ ୟୁନିଟ୍ରୁ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ସେଥିପାଇଁ ଶେଫାଳିକୁ ଏକୁଟିଆ ଯିବା ପାଇଁ କହିଦେଇ ଚାଲିଗଲି। ତା ଛଡ଼ା ମୁଁ ସାଥିରେ ଯାଇଥିଲେ କଣ ରିପୋର୍ଟ ପଜିଟିଭ ହେଇଯାଇଥାନ୍ତା?
ଏ ଆଶ୍ଚର୍ଯ୍ୟ କଥା ତୁ କହୁଛୁ। ରିପୋର୍ଟ ଜାଣି ସାରିବା ପରେ ତୋ ସ୍ତ୍ରୀ ନିଜ ଭାରସାମ୍ୟ ହରେଇ ତା ଭାଇକୁ ଫୋନ କଲା, ଆଉ ସାଗର ସେଠି ପହଞ୍ଚି ତାକୁ ବୁଝାସୁଝା କରି ଘରକୁ ଆଣିଲା। ଅଥଚ ତୁ ବେପରୁଆ ଭାବେ ସୁଟିଂ ସେଟ୍ରେ ରହିଯିବୁ, ରିପୋର୍ଟ କଣ ହେଲା ଫୋନ କରି ବୁଝିବୁନି।
ହଉ ହେଲା, ହଉ ହେଲା, ମୋର ଭୁଲ ହେଇଯାଇଛି। ଏଣିକି ମୋ ସ୍ତ୍ରୀର ସବୁ ପ୍ରକାର କେୟାର ମୁଁ ନେବି।
କିନ୍ତୁ ଯଦି ରିପୋର୍ଟ ଭୁଲ ନଥାଏ ତାହେଲେ ଆଉ ଗୋଟେ ବିବାହ ପାଇଁ ନିଜକୁ ପ୍ରସ୍ତୁତ କରିନେ,
ବାପା,
କାରଣ ମୁଁ ଚାହେଁ ରକ୍ତଗତ ସମ୍ପର୍କ ଥାଇ ମୋ ବଂଶର ଏକ ଉତ୍ତରାଧିକାରୀ। ଭିତରେ ଶେଫାଳି ଓ ସାଗର ଅଛନ୍ତି, ତୁ କଥା ହ, ମୁଁ କବାଡ଼ି ଯାଉଛି।
ସତରେ ମୋ ଭାଗ୍ୟ କଣ ଏତେ ଖରାପ? ପ୍ରେମର ସମ୍ପର୍କ ନହେଲେ ବି ପ୍ରଥମ ଦେଖାରେ ଶେଫାଳି ମୋ ମନକୁ କିଣି ନେଇଥିଲା। ସମକକ୍ଷ ଖାନଦାନ ନୁହନ୍ତି ବୋଲି ବାପା ଶେଫାଳିକୁ ବୋହୂ କରିବା ପାଇଁ ବିରୋଧ କରିଥିଲେ, କିନ୍ତୁ ମୁଁ ମୋ ଇଚ୍ଛା କରି ଶେଫାଳିକୁ ମ୍ୟାରେଜ କଲି। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହବ, ମଣିଷ ସେସବୁ କଣ ଆଗରୁ ଭାବିଥାନ୍ତା ଯେ ମୁଁ ଭାବିଥାନ୍ତି?
ତାହେଲେ ଏବେ କଣ କରିବେ? କେତେ ଆଶା କେତେ ବିଶ୍ୱାସକୁ ଭରସା କରି ମୋ ବାପା ତ ଆପଣଙ୍କ ହାତ ଧରି ଏ ଘରକୁ ଆସିଛି, କଣ ଆପଣ ତା ହାତ ଛାଡ଼ିଦେବେ?
ନାଇଁ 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 ସାଗର, ସେମିତି କିଛି ବି ସମସ୍ୟା ସୃଷ୍ଟି ହବନି, ତମେ ମୋ ଉପରେ ଭରସା ରଖ।
କିନ୍ତୁ ସିମନ ଭାଇ, ଆଜି ମୋ ଅପା ବହୁତ ଭାଙ୍ଗି ପଡ଼ିଛି। ଯଦି ମୁଁ ଠିକ ସମୟ ନର୍ସିଂହୋମରେ ପହଞ୍ଚି ନଥାନ୍ତି ତାହେଲେ ବାଟରେ କିଛି ଗୋଟେ ଅଘଟଣ ଘଟି ନଥାନ୍ତା, ସେ କଥା କିଏ କହିଥାନ୍ତା?
କିନ୍ତୁ କାହିଁକି ଶେଫାଳି ଏମିତି ନିଜକୁ ଦୁର୍ବଳ ମନେ କରୁଛି?
କେମିତି ନିଜକୁ ସବଳ ବୋଲି ମନେ କରିବି? ନାରୀର ପୂର୍ଣ୍ଣତା ମାତୃତ୍ୱରେ, ସେଥିରୁ ଯେତେବେଳେ ମତେ ବଞ୍ଚିତ ହେବାକୁ ପଡୁଛି, ସେତେବେଳେ ମୁଁ କଣ ଖାଲି ସ୍ୱାମୀର ସ୍ତ୍ରୀ, ଏ ଘରର ବୋହୂ ପରିଚୟରେ ବଞ୍ଚି ରହି ଅନ୍ୟମାନଙ୍କୁ ଖୁସି ଦେଇପାରିବି?
କାହିଁକି ପାରିବ? ତୁ ଯଦି ପିତୃତ୍ୱ ଲାଭ କରିବାର ସୁଯୋଗରୁ ବଞ୍ଚିତ ହେଇ ଖୁସିରେ ଜୀବନ ନିର୍ବାହ କରିପାରୁଛୁ, ତମେ ପାରିବନି କାହିଁକି?
ତମେ ଏ ଘରର ପୁଅ, ହେଲେ ମୁଁ ଏ ଘରର ବୋହୂ, ଫରକଟା ତମେ ବୁଝିପାରୁନ କେମିତି?
ପ୍ରଥମେ ତମେ ମୋ ସ୍ତ୍ରୀ, ତାପରେ ଏ ଘରର ବୋହୂ। ସ୍ୱାମୀ ହିସାବରେ ମୁଁ ତମକୁ ଆଘାତ ଦଉଛି କି? ଯଦି ନୁହେଁ, ତାହେଲେ ତମେ ଏମିତି ଭାଙ୍ଗି ପଡୁଛ କଣ ପାଇଁ?
ଅପା, ସିମନ ଭାଇ ଠିକ କହୁଛନ୍ତି। ମୋ ଜାଣିବାରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯଦି କିଛି ଅସୁବିଧା ନାହିଁ ତାହେଲେ ତୋର ମରଣ କରିବା ଉଚିତ ନୁହେଁ।
ବୁଝାଅ ସାଗର, ତମ ଭଉଣୀକୁ ଭଲ ଭାବରେ ବୁଝାଅ।